ମିସ୍ କରନ୍ତୁନି ଏ ଫିଲ୍ମକୁ। ମିସ୍ କଲେ ମେ ବି ଆଉଥରେ କେବେ ଦେଖିବା ପାଇଁ ସୁଯୋଗ ମିଳିବ କି ନ ମିଳିବ, କାହିଁକିନା ଏଇ ଫିଲ୍ମରେ ଯେତିକି ଆମେ ପରିଶ୍ରମ କରିଛୁ ସେଇଟା ତ ଆପଣମାନେ ନିଶ୍ଚିନ୍ତ ଦେଖିବା ଉଚିତ। ଅଦରୱାଇଜ୍ ଟିଭିରେ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଫିଲ୍ମ ହଲ୍ ଭିତରେ ଯେଉଁ ସବୁ ଇଫେକ୍ଟ ସାଉଣ୍ଡସ୍, ଯେଉଁ ସବୁ ଗ୍ଲାଞ୍ଜର ଦେଖିବା ପାଇଁ ସବୁ ଆପଣମାନେ ଚାହୁଁଥିବେ।
ଦୁର୍ଗା ପୂଜା, ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରିବା, ଇଏ ଗୋଟେ କୋଉଠି ନା କୋଉଠି ପରମ୍ପରା, ଦଶହରାର ପରମ୍ପରା। ଦଶହରାରେ ଚାରି ଚାରିଟି ମୁଭି, ବ୍ଲକବାଷ୍ଟର ମୁଭି ଆମେ କହିପାରିବା, ଆଜି ହଲ୍ରେ ଅଛନ୍ତି। ଏମିତି ଏକ ବ୍ଲକବାଷ୍ଟର ମୁଭିର ମୁଖ୍ୟ ପ୍ରଯୋଜକ, ନାୟକ ଏବଂ ନାୟିକା ଦୁଇ ଜଣ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଭୁବନେଶ୍ୱରରେ ତ ରିଲିଜ୍ ହେଇଥିଲା, ଆଜି ପ୍ରିମିୟର ହେଉଛି ବ୍ରହ୍ମପୁରରେ, ଏତେ କ୍ରାଉଡ୍, କୁହାଯାଉଛି ଯେ ଇଏ ସୁପର ହିଟ୍, କ'ଣ କହିବେ?
ବ୍ରହ୍ମପୁର କିଛି ଦିନ ପୂର୍ବରୁ ଆମେ ଆସିଥିଲୁ ଏଇ ଫିଲ୍ମକୁ ପ୍ରମୋଟ କରିବା ପାଇଁ, ଆଉ ଆଜି ପୁଣି ଥରେ ଆସିଛୁ ଏଇ ସିନେମାକୁ ଗୋଟେ ପ୍ରିମିୟର ଶୋ କରିବା ପାଇଁ। ତ ବହୁତ ଲୋକଙ୍କର ଭଲ ପାଇବା ଅଛି। ସୁନ୍ଦର ସିନେମାଟିଏ। ମୁଁ ବି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଦେଖିଲି, ମୁଁ ବି ଦେଖିନଥିଲି ଫିଲ୍ମଟା। ଯାହା ହଉ, ବହୁତ ଲୋକଙ୍କର ସୁନ୍ଦର ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ, ସେଇଥିପାଇଁକା ଆମେ ବହୁତ ଖୁସି। ଏଇ ଦଶହରାକୁ ଯେଉଁଭଳିଆ ଫିଲ୍ମ ଦରକାର ସେଭଳିଆ ଫିଲ୍ମଟା ହେଇଛି। ସମସ୍ତେ ଆସିକି ଏଇ ଫିଲ୍ମକୁ ଦେଖିକି ଦଶହରାକୁ ଏନ୍ଜୟ।
ଗୋଟେ ସାଉଥ ମୁଭି କରିଛନ୍ତି, ଏ ହିରୋ ଭଳିଆ ଦେଖାଯାଉନାହାନ୍ତି କିନ୍ତୁ ହିରୋ ହେଇଯାଇଛନ୍ତି। ଗୋଟେ ସାଉଥ ମୁଭି, ଗୋଟେ ବ୍ଲକବାଷ୍ଟର, ଏମିତି ହଠାତ୍ ହଠାତ୍ କେମିତି ହେଇଗଲା?
ବହୁତ ପରିଶ୍ରମ ହେଇଛି ଏଇ ଫିଲ୍ମ ପଛରେ, ବହୁତ ପରିଶ୍ରମ। ଦେଢ଼ ବର୍ଷ ପାଖାପାଖି ଏଇ ସିନେମାର ସ୍କ୍ରିପ୍ଟ ଆରମ୍ଭ ହେଇକିରି ସୁଟିଂ ସରିବା ଯାଏଁ ଲାଗିଛି। ତ ତା ଭିତରେ ବହୁତ ତର୍ଜମା ଚାଲିଥିଲା, ହେଇ ହେଇକି ଗୋଟେ ସୁନ୍ଦର ସିନେମାଟେ ବାହାରିଛି। ଯାହା ହଉ, ସୁନ୍ଦର ପରିଶ୍ରମ ସମସ୍ତଙ୍କର ଦେଖାଯାଉଛି। ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଏଇ ସିନେମାର ଗୀତ, fight sequence, specially fight sequence, ଯେଉଁଟାକି ବହୁତ ପରିଶ୍ରମ ହେଇଛି। ଆମେ ହାଇଦ୍ରାବାଦରେ ସୁଟ୍ କରିଛୁ, ରାମୋଜୀ ଫିଲ୍ମ ସିଟିରେ। ଏତେ ସୁନ୍ଦର ଭାବରେ ସବୁ ଜିନିଷ ପ୍ରେଜେଣ୍ଟ ହେଇଛି, ଲୋକମାନେ।
1, 2 ଯେଉଁ ଗୀତ ଗୁଡ଼ା ଅଛି, ଆମେ ତ ପୁରା ସମ୍ମୁଖ ଜାଣି, ଦର୍ଶକ ହିଁ ଭଲ କହୁଛନ୍ତି। ତ ସେଇ ଗୀତଟି ସୁଟିଂ ସେଟ୍ଟା କୋଉଠି ହେଇଥିଲା?
ଏକ ଯୁକ୍ତ ଏକ ରାମୋଜୀରେ ଅଧା ହେଇଥିଲା, ଆଉ ରାମୋଜୀରେ ହିଁ ଗୋଟେ ଚନ୍ଦ୍ରମୁଖୀ ସେଟ୍, ଯେଉଁଟା ରେଡ୍ କଲର୍ର ସବୁ ସେଟଅପ୍ ହେଇଛି, ତ ସେଇଠି ଆମେ ସୁଟ୍ କରିଛୁ। ତ ସେଇଠି ହିଁ ଅତି ସୁନ୍ଦର ଭାବରେ ବନା ହେଇଛି ଗୀତଟିକୁ। ଲୁବୁନ ସାର୍ କୋରିଓଗ୍ରାଫି କରିଛନ୍ତି, ସୁନ୍ଦର ଗୀତଟେ।
ଆଜ୍ଞା, ଯଦି ଦେଖିବା ଗୋଟେ କୋଉଠି ନା କୋଉଠି ଏମିତି ଗୋଟେ ରୋମାନ୍ସ ମିଳିବାକୁ ପଡ଼ିବ, ଜଣେ ଭିଲେନ୍ ପୁଣି ହିରୋ ହେଇଯାଉଛନ୍ତି ଆପଣଙ୍କ ପାଇଁ, କ'ଣ କହିବେ?
ସମସ୍ତଙ୍କର ଭିତରେ ବ୍ୟାଡ୍ ଆଉ ଗୁଡ୍ ଦୁଇଟା ଜିନିଷ ଥାଏ। ସୋ ଭିଲେନ୍ କ'ଣ ପାଇଁ ହିରୋ ହେଉଛି, ହିରୋ କ'ଣ ପାଇଁ ଭିଲେନ୍ ହେଉଛି, ଏଇଟା ହେଉଛି ମେନ୍ ଘଟଣାଟା, ଯେଉଁଟା ଆପଣ ଥିଏଟରରେ ଆସିକି ଦେଖିଲେ ଆପଣଙ୍କୁ ଜଣାପଡ଼ିବ କି ଭିଲେନ୍ ଭିତରେ ହିରୋ କେବେ ଅଛି ଆଉ ହିରୋ ଭିତରେ କେତିକି ପାର୍ଟ ଭିଲେନ୍ର ଅଛି।
ଆପଣଙ୍କ ପାଇଁ ଧୁମ୍ ମାଡ଼ ଖାଉଛନ୍ତି, ଦର୍ଶକମାନେ ଭାରି ତାଳି ମାରୁଛନ୍ତି।
ଭଲ ଲାଗୁଛି ଯଦି ସେଇ ଜିନିଷଟା, ତାହେଲେ ମୁଁ ଭାବୁଛି ଆଗକୁ ବି ମୁଁ ଏଇ ଜିନିଷଟା କଣ୍ଟିନ୍ୟୁ କରିବି। ସ୍ପେଶାଲି କହିବି ଡିରେକ୍ଟର୍ସକୁ କି ନା ମୋ କ୍ୟାରେକ୍ଟରରେ ଟିକେ ମାଡ଼ ଆଉ ଇଏ ରଖନ୍ତୁ, ମୁଁ ଯେତେ ମାଡ଼ ଖାଇବି, ଯଦି ଫିଲ୍ମଟା ହିଟ୍ ହେଉଛି ତାହେଲେ ଭଲ।
ଏଇ ବ୍ରହ୍ମପୁର ମାଟିର ଝିଅ ଆଜି ହିରୋଇନ ଏଇଠି ରିଲିଜ ହେଉଛି ପ୍ରିମିୟର, କ'ଣ କହିବେ ତାକୁ ନେଇ?
ଆଗରୁ ବି ବହୁତ ସାରା ଫିଲ୍ମସ୍ ରିଲିଜ୍ ହେଇଛି ଆଉ ମୁଁ ବ୍ରହ୍ମପୁରରେ ପ୍ରିମିୟର ପାଇଁ ବି ଆସିଛି। ଆଉ ଯେବେ ବି ଆସେ, ସେ ଭଲ ପାଇବାଟା, ସେ ଯେଉଁ ଫିଲିଙ୍ଗସଟା ବହୁତ ନିଆରା, ବହୁତ ଅଲଗା। ମୋତେ ବହୁତ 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 ଭଲ ଲାଗେ ଯେବେ ବି ମୁଁ ବ୍ରହ୍ମପୁରରେ ଆସିକି ସମସ୍ତଙ୍କ ସହିତ ମିଶିକି ସିନେମାଟାକୁ ଦେଖେ, because ବ୍ରହ୍ମପୁରରେ ଏଣ୍ଟରଟେନମେଣ୍ଟକୁ ବହୁତ ମାନେ ସମୟ ଦିଅନ୍ତି ଲୋକମାନେ, ଫିଲ୍ମ ଆସିକି ଦେଖନ୍ତୁ। ସୋ ଏଇ ଫିଲ୍ମଟାକୁ ବି ଥିଏଟରରେ ଆସିକି ଦେଖନ୍ତୁ।
ଆଜ୍ଞା, ଯଦି ଦେଖିବା ଇଏ ଓଡ଼ିଶା ସାରା ପ୍ରତି ହଲ୍ରେ ରିଲିଜ ହେଇଛି, ତ କ'ଣ କହିବେ ଓଡ଼ିଶାର ବ୍ରହ୍ମପୁର ତ କହିଦେଲେ, ଅନୁରୋଧ କରିଦେଲେ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ଏହା କହୁଛି କି ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ। ପ୍ଲିଜ୍ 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 ଥିଏଟରକୁ ଆସନ୍ତୁ ଆଉ ଥିଏଟରକୁ ଆସିକି ଆମ ସିନେମାକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କି ଆମେ କ'ଣ ଡିଫରେଣ୍ଟ, ଆମେ କ'ଣ ଭଲ କରିକି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିବାର ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଓଡ଼ିଆ ସିନେମାକୁ ବଜାୟ ରଖିବା ହେଲେ ଆପଣମାନେ ହିଁ ମୁଖ୍ୟ, ତାର ଯେ ଦର୍ଶକମାନେ, ଆପଣମାନେ ହିଁ ଶ୍ରେୟ ଯାଉଛି। ଆମେ ଶେଷ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆପଣଙ୍କ ସିନେମା ସୁପର ଡୁପର ହିଟ୍ ହେବାକୁ ଯାଉଛି, ଦର୍ଶକ ବକ୍ସ ଅଫିସରେ ବି ହିଟ୍ ହେବାକୁ ଯାଉଛି, ଖଚାଖଚ ଭିଡ଼ ଦେଖିବାକୁ ଯାଉଛି, ଅନ୍ୟମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ମୁଭି ଦେଖିନାହାନ୍ତି, ଇଏ ତ ବ୍ରହ୍ମପୁରରେ ଆଜି ପ୍ରିମିୟର ହେଉଛି, ସେମାନଙ୍କୁ କ'ଣ ରହିବ ବାର୍ତ୍ତା?
ନାଇଁ, ଏହା ହିଁ ବାର୍ତ୍ତା ରହିବ ଯେ ଦଶହରା ପାଇଁ ଯେଉଁ ଭଳିଆ ଫିଲ୍ମ ଦରକାର, ଆମେ ସେଇଭଳିଆ ଫିଲ୍ମ ବନେଇଛୁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମିସ୍ କରନ୍ତୁନି ଏ ଫିଲ୍ମକୁ। ମିସ୍ କଲେ ମେ ବି ଆଉଥରେ କେବେ ଦେଖିବା ପାଇଁ ସୁଯୋଗ ମିଳିବ କି ନ ମିଳିବ, କାହିଁକିନା ଏଇ ଫିଲ୍ମରେ ଯେତିକି ଆମେ ପରିଶ୍ରମ କରିଛୁ, ସେଇଟା ତ ଆପଣମାନେ ନିଶ୍ଚିନ୍ତ ଦେଖିବା ଉଚିତ। ଅଦରୱାଇଜ ଟିଭିରେ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଫିଲ୍ମ ହଲ୍ ଭିତରେ ଯେଉଁ ସବୁ ଇଫେକ୍ଟ, ସାଉଣ୍ଡସ୍, ଯେଉଁ ସବୁ ଗ୍ଲାଞ୍ଜର ଦେଖିବା ପାଇଁ ସବୁ ଆପଣମାନେ ଚାହୁଁଥିବେ, ସେଇଟା ତ ଆଉ ମିଳିବନି। ସେଥିପାଇଁ ମୁଁ ଏହା କହୁଛି, ଦଶହରାରେ ଭିଲେନ୍ ଫିଲ୍ମ ଦେଖନ୍ତୁ ଆଉ ଦଶହରାକୁ ଏନ୍ଜୟ କରନ୍ତୁ।
ନିହାତି ଭାବରେ ଭିଲେନ୍ ଫିଲ୍ମ ଏକ ନମ୍ବର ବୋଲି କୁହାଯାଉଛି। କୋଉଠି ନା କୋଉଠି ସାଧାରଣ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି, ଆପଣ ଗୋଟେ ଥର ଦେଖନ୍ତୁ ଓଡ଼ିଆ ମୁଭି। ବର୍ତ୍ତମାନ ଆଉ ସେ ମୁଭି ନାହିଁ, ଏବେ ପରିବର୍ତ୍ତନ ହେଇଛି, ଆପଣମାନଙ୍କ ରୁଚି ମୁତାବକ ହେଇଛି, ଆପଣମାନଙ୍କ ମନୋରଞ୍ଜନ ଭିତ୍ତିକ ଗୀତ ଗୁଡ଼ିକ ହେଇଛି। ଆଉ ଯଦି ଆମେ ଆକ୍ସନ୍ ଆଉ ଲୋକେସନ୍ କଥା କହିବା, ଇଏ ନିଆରା ମୁଭି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଏ ଭିଲେନ୍ ମୁଭି କୋଉଠି ନା କୋଉଠି ଆପଣମାନଙ୍କ ମନୋରଞ୍ଜନ କରୁ ଏବଂ ଆପଣମାନଙ୍କ ଦୁନିଆରେ ଏମିତି ରାଜ କରିଥାନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।